ମା, ଟେଷ୍ଟ କରିଦିଅ।
ବଢିଆ ଟେଷ୍ଟ।
ନମସ୍କାର। ଆଜି ଛାଡ଼ଖାଇ, ଆଉ ଛାଡ଼ଖାଇରେ ଆମ ଘରେ କ'ଣ ହେଉଛି ଦେଖନ୍ତୁ। ଏଇଟା ହେଉଛି ଦେଶୀ ଚିକେନ୍, ଦେଶୀ କୁକୁଡ଼ା ମାଂସ ତରକାରୀ ଆଜି ହେବ ଛାଡ଼ଖାଇରେ। ଦେଶୀ କୁକୁଡ଼ା ମାଂସ ତରକାରୀ ଦେଖନ୍ତୁ। ଆଜି ପୁରା ଦେଶୀ ଶୈଳୀରେ ରୋଷେଇ ହେବ। ଆପଣମାନେ ଦେଖନ୍ତୁ, ଦେଶୀ କୁକୁଡ଼ାକୁ ଦେଶୀ ଶୈଳୀରେ ରୋଷେଇ। ଏଠି ଆମର ପିଆଜ, ରସୁଣ ଆଉ ଅଦା ଆଉ ବିଲାତି ଖଣ୍ଡେ ବି ଅଛି। ଏଠି ମସଲା ଦେଖନ୍ତୁ, ତେଜପତ୍ର। ଏଇଟା କ'ଣ? ଏଇଟା
ସେଇଟା ଯୋଉ ଇଏ କ'ଣ ସେଟା, ଜାଇଫଳ।
ଜାଇଫଳ। ଆଉ ଏଇଟା?
ଡାଲଚିନି।
ଡାଲଚିନି। ଏଇଟା?
ଧଳା ଗୋଲମରିଚ।
ଧଳା ଗୋଲମରିଚ। ଏଇଟା ଜିରା, ଏଇଟା ଗୋଲମରିଚ, ଏଇଟା ସାଜିରା।
ମସଲା ସବୁ।
ସାଜିରା। ଆଉ ଏଇଟା ଲବଙ୍ଗ।
ଗୁଜୁରାତି ନା?
ଗୁଜୁରାତି। ଆଉ ଏଇଟା ଲବଙ୍ଗ।
ଏଇଟା ଗୋଲମରିଚ।
ଆଉ ଗୋଲମରିଚ, କଳା ଗୋଲମରିଚ, ଧଳା ଗୋଲମରିଚ ସବୁ ରେଡ଼ି ଅଛି। ଆଉ ଏପଟରେ ପାଣିରେ ବତୁରା ହେଇକି ଅଛି କ'ଣ? ଧନିଆ, ଜିରା, ପୋସ୍ତକ।
ପୋସ୍ତକ ନାହିଁ।
ଧନିଆ, ଜିରା।
ତମର
ପୋସ୍ତକ ପଡ଼ିଥିଲେ ବି ବଢ଼ିଆ ହେଇଥାନ୍ତା, ପୋସ୍ତକ ନାହିଁ, ତେଣୁକରି ଏତିକି ରେଡ଼ି ଅଛି। ଆଉ ଏପଟରେ ଆଳୁ ଆଉ ବିଲାତି ବାଇଗଣ କଟା ହେଇକିରି ଅଛି। ଚାଲନ୍ତୁ, ଏବେ ଶିଳରେ ମସଲା ବାଟିବା।
ଗ୍ରାଇଣ୍ଡର ନେଇକି।
ମସଲା ଆମର ରେଡ଼ି ହେଇଗଲା, ଦେଖନ୍ତୁ, ମସଲା ପାଣି, ମସଲା। ଏବେ ରୋଷେଇ ଆରମ୍ଭ କରିବା ମାଟି ହାଣ୍ଡିରେ। ଖାଅ ଖାଅ। ସୋରିଷ ତେଲ ପକାଇବା କଢ଼େଇରେ। ଏବେ ସୋରିଷ ତେଲଟି ତାତିଗଲାଣି, ଡାଲଚିନି ଖଣ୍ଡେ ଦେଲେ, ଲବଙ୍ଗ।
ନାଇଁ ମ, ଗୋଲମରିଚ।
ଗୋଲମରିଚ।
ସବୁ ପଡ଼ିବ, ଲବଙ୍ଗ।
ଲବଙ୍ଗ, ଗୁଜୁରାତି। ଏଇଟା ହେଉଛି କ'ଣ?
ଏ କ'ଣ ଜାଇତ୍ରୀ ନା?
ଜାଇତ୍ରୀ। ତେଜପତ୍ର,
ମସଲା।
ଜିରା। ଏବେ ସେଥିରେ ପିଆଜ ପକାଇବା। ଟିକେ ଏମିତି ଘଷିକିରି ଗୁଣ୍ଡ କରିଦେବା। ଯେତିକି ଏଇ ପ୍ରକାର ଗୁଣ୍ଡ ଭଳିଆ ହେଇଯାଇଛି, ତାକୁ ପକାଇବା। ଲାଲ ହେଇ ଆସିଲାଣି, ସେଥିରେ ଆମେ ଏବେ ବିଲାତି ଦେବା।
ହେଇଥିଲା ନା? ହଳଦୀଟା ଦେଇଦେବେ।
ହଳଦୀ ଗୁଣ୍ଡ।
ଲଙ୍କା କେତେ?
ଅଳ୍ପ ଟିକେ ଦିଅ, ଦିଆ ହେଇଥିଲା, ଅଳ୍ପ ଦିଅ। ଲଙ୍କା ଗୁଣ୍ଡ ବି ଟିକେ।
ବାବା, ମାମା, ବାବା।
ଏଇଟା ହେଉଛି କ'ଣ?
ଜିରା, ଧନିଆ, ଶୁଖିଲା ଲଙ୍କା।
ଜିରା, ଧନିଆ।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା। ଟିକେ ଭଲସେ କଷିବା ଦରକାର, ତାହେଲେ ସ୍ୱାଦ ଆସେ। ହଁ, ଦେଇଦିଅ। ଲୁଣ ଟିକେ ସେଥିରେ ଦେଇଦେବା। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ମସଲା ପୁରା ପରଫେକ୍ଟ କଷା ହେଇଗଲାଣି। ଏବେ ସେଥିରେ ଚିକେନ୍ ପକାଇବା। ଦେଶୀ କୁକୁଡ଼ା ଯେଉଁ ଆସିଛି ତାରି ଏଇଟା ଅଛି, 1 କିଲେ ଅଛି ଗୋଟେ। ଯେଉଁଟା ଇଏରେ ଦେଖିବା। ପାଣି ମରିବା ପାଇଁ ଟିକେ କଷି ଦେଇକି ତାକୁ ଘୋଡ଼େଇ ଦେଲେ ସେଥିରୁ ପାଣି ବାହାରିବ। ଦେଖିବେ, ଯେତିକି ଦେବେ ତାକୁ ଟିକେ ଗରମ କରିଦେବେ, ସିଝେଇ ଦେବେ। ପାଣି ମରିଲାଣି ନାଇଁ?
ପ୍ରାୟ ଚିକେନରୁ ପାଣି ମରିଲାଣି। ଏବେ ଆମେ ସେଥିରେ ଏଇ ସିଝା ପାଣି ଦେବୁ। ଏବେ ଘୋଡ଼ା ଚଢ଼ି କୁଆଡ଼େ ଯାଉଛ?
ପିକନିକ୍।
ପିକନିକ୍? ବାବାରେ! ଏବେ ତା ଦେହରେ ପାଣି ଦେବେ ଯେତିକି ଆପଣଙ୍କର ଆବଶ୍ୟକ।
ସିଝିବ।
ସେ ଟିକେ ସିଝିବ, ଯେହେତୁ ଦେଶୀ କୁକୁଡ଼ା ଅଧିକା ସମୟ ନେବ ସିଝିବା ପାଇଁ। ତେଣୁକରି ପାଣି ଆମେ ବଡ଼ ଗ୍ଲାସରେ ଗୋଟେ ଗ୍ଲାସ୍ ଦେଇଥିଲୁ, ନାଇଁ?
ହଉ, ଆ ଚାଲ ଆଗରେ। ତା ଯାନା ସାର୍, ସେଇଠି ଆ। ସରିଗଲା, ଗୋଟେ ହେଇଯିବ।
ଦେଖନ୍ତୁ, ଅଧଘଣ୍ଟା ଖଣ୍ଡେ ବସିଲା ପରେ ତରକାରୀଟି ହେଇଗଲାଣି ପ୍ରାୟ। ତା ଦେହରେ ଏବେ ଗରମ ମସଲା ପକାଇବା।
ଯାକୁ ଦେଲ ତା ନଜର ନ
ଦିଆହେଲା।
ମୁଁ ଏଇଠି ବସିବି, ଘରେ ବସିବି, ମୁଁ ଘରେ ବସିବି।
ଦେଖନ୍ତୁ, ଭାତ ଆମର ବଢ଼ା ବଢ଼ି ହେଇଗଲା, ଆମେ ସବୁ ବସିଗଲୁ। ତରକାରୀ ବି ବଢ଼ା ହେଇଯାଇଛି, ପିଆଜ ଆଉ ଲେମ୍ବୁ, ଲଙ୍କା, ଲୁଣ ଅଛି।
ମତେ ଖାଲି ତମେ ଦଉଛନ୍ତି, ତମେ ଦଉଛନ୍ତି।
ଆଉ
ବସ ଇଆଡ଼େ ବ, ମୁଁ ପଚାରୁଛି।
ଚିକେନ ତରକାରୀଟି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ତାପରେ ମା, ଟେଷ୍ଟ କରିଦିଅ।
ମୁଁ ଟେଷ୍ଟ କରି କହିବି।
ବହୁତ ବଢ଼ିଆ ହେଇଛି।
ଲୁଣ ଫୁଣ ହେଇଛି ନା?
ଆଉ ତମେ କହିଦେଲ, ମତେ କାହିଁ କହୁଛ ଟେଷ୍ଟ କରିବାକୁ?
ଦେଶୀ
ହାଁ?
କୁକୁଡ଼ାର ସ୍ୱାଦ ଅଲଗା।
କହିଦେଲେ।
ତାପରେ ଶିଳ ବଟା ମସଲା ବି ଆହୁରି ପଡ଼ିଲା, ମାଟି ହାଣ୍ଡି। ଆଉ ଗୋଟେ କମ ହେଇଗଲା, ସେଇଟା ହେଉଛି ଜାଳ। ଜାଳ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ଆଉ ଆଉ
ବହୁତ ଭଲ ହେଇଛି।
ଲୁଣ ପୁରା ଠିକ୍ ହେଇଛି ନା?
ହୁଁ, ସବୁ ଠିକ।